ପାଣି ପାଇଁ ସଂଘର୍ଷ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବାଙ୍କି ଏନ୍ଏସି 11 ନମ୍ବର ୱାର୍ଡରେ ଦେଖାଦେଇଛି ଏଭଳି ଜଳ ସଙ୍କଟ। ଏହି ୱାର୍ଡରେ ଗୋଟିଏ ମାତ୍ର ନଳକୂଅ ଥିବା ବେଳେ ସେଥିରୁ ଦୁର୍ଗନ୍ଧଯୁକ୍ତ ପାଣି ବାହାରୁଛି। ଫଳରେ ପାଣି ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି 2000ରୁ ଅଧିକ ଲୋକେ। ପାଣି ପାଇଁ ଅନ୍ୟ ଏକ ୱାର୍ଡ ଉପରେ ନିର୍ଭର କରିବାକୁ ପଡୁଛି। ସମସ୍ୟା ନେଇ ଅନେକ ଥର ଅଭିଯୋଗ ପରେ ବି ପ୍ରଶାସନର ପଦକ୍ଷେପ ଶୂନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ଅନ୍ୟପଟେ ସମସ୍ୟା ସମ୍ପର୍କରେ ପାନୀୟ ଜଳ ପ୍ରକଳ୍ପ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଏନ୍ଏସି ନିର୍ବାହୀ ଅଧିକାରୀ।
ପାଣି ଏଠି ସମସ୍ୟା ଯୋଗୁଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ଆମେ ଏଠି କେତେ ଅସନା ଜାଗାରେ ପାଣି ନେଉଛୁ, ଆଣ୍ଠି ଅପରିଷ୍କାର ଗୁହ, ଆମେ ତ ସମସ୍ତେ ରାସ୍ତାଘାଟ ଝାଡ଼ା ବସୁଛନ୍ତି, ଅପରିଷ୍କାର ହେଉଛନ୍ତି। ଆମେ ଏଠି ଅସନାରେ ପାଣି ନେଉଛୁ। ଏଠି ପାଣି ବି ପାଇପ୍ ବି ସୁବିଧା ନାହିଁ, କାରଣ ପାଇପ୍ ମାନେ ମାଟି ତଳୁ ଆମେ ପାଇପ୍ ଗେଞ୍ଜିକି ବି ନେଉଛୁ। ଏଠି ମାନେ 2 ଘଣ୍ଟା, ଘଣ୍ଟା 2 ଘଣ୍ଟା ପାଣି ଦେଉଛନ୍ତି, ତାପରେ ବନ୍ଦ କରିଦେଉଛନ୍ତି। ଆମେ ଘଣ୍ଟେ 2 ଘଣ୍ଟା ପାଣି ପାଇଲା ପାଇଲା, ନ ପାଇଲା ଏଠି ଗଣ୍ଡଗୋଳ ହେଉଛନ୍ତି।
ଏଠି ପ୍ରାୟ 2000 ଲୋକ ବସବାସ କରନ୍ତି। ଆମର ମଧ୍ୟ ଏଇ ନିକଟ ଭବିଷ୍ୟତରେ ଏକ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି। ମାତ୍ର 2 ବର୍ଷ ହେଲେ ମଧ୍ୟ ପାଣି ଲୋକମାନେ ପାଇବାରେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ମଧ୍ୟ ସ୍ଥାନୀୟ ବିଧାୟକ ଏବଂ କଟକ ଜିଲ୍ଲାର ଏମ୍ପି ତାଙ୍କୁ ମଧ୍ୟ ଅବଗତ କରାଯାଇଛି।
କିଛି ମହିଳାମାନେ ମୋତେ ଭେଟିଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ତାଙ୍କର ଷ୍ଟାଣ୍ଡ ପଏଣ୍ଟ ଗୋଟିଏ, ସେଇଟା ବି ପ୍ରପରଲି ଫଙ୍କସନ୍ କରୁନି। ସେଥିପାଇଁ ତାଙ୍କର ଡିମାଣ୍ଡ ଯଦିଓ ନଥିଲା, ମୁଁ ଗୋଟେ ଷ୍ଟାଣ୍ଡ ପଏଣ୍ଟ ପାଇଁ ପୋଷ୍ଟ ପାଇଁ ରେକମେଣ୍ଡ କରିଛି, ଏକ୍ଜିକ୍ୟୁଟିଭ ଆମର ପିଏଚ୍ଡିକୁ ରେକମେଣ୍ଡ କରିଛି। ସେ ବି ଆଶ୍ୱାସନା ଦେଇଛନ୍ତି, ଫିଲ୍ଡ ଷ୍ଟଡି କରିକି ସେମାନେ 15 ଦିନ ଭିତରେ ଲଗେଇଦେବେ ବୋଲି କହିଥିଲେ। ଯେହେତୁ 7 ଦିନ ଗଲାଣି, ଆଉ 7-8 ଦିନ ଲାଗିବ ବୋଧେ।